Welcome to my tutorial. ପିଲାମାନେ, ଆମେ ପାର୍ଟ 3ରେ କରିଥିଲେ ଆମ ତ୍ରିକୋଣମିତି ଦଶମ ପିଲାଙ୍କର ପାର୍ଟ 3ରେ ଆମେ ଅଲରେଡ଼ି ଏକ୍ଜାମ୍ପଲ୍ ସବୁ କମ୍ପ୍ଲିଟ୍ କରିଥିଲି। ଆଜି ଆମେ ପାର୍ଟ 4 ପଢ଼ିବା, ଯେଉଁଟାକି ତୁମର ଅନୁଶୀଳନୀ 4ରେ ଡିସ୍କସନ୍ ହେବ, ହେଲା। ଆଉ ଯେଉଁମାନେ କରିଦେଇଛ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ନ କରିଛ ସେମାନେ ଚେଷ୍ଟା କର ଏ ଅନୁଶୀଳନୀଟାକୁ କରିବା ପାଇଁ। ଆଜି ମୁଁ ଡିସ୍କସନ୍ କରୁଛି 1 ନମ୍ବର। ଦେଖ, ଫାଷ୍ଟରୁ ପିଲାମାନେ ଦେଇଛି, 1 ନମ୍ବର ଦେଇଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ସର୍ଟ କୋଶ୍ଚିନ୍ ଏଇଟା, ପୁରା ସିଓର ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ପଡ଼ୁଛି। ତାହେଲେ ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଫାଷ୍ଟ କୋଶ୍ଚିନ୍ ଅଛି ଦେଖ, ସାଇନ୍ 80 ହେଲା। 1 ନମ୍ବର ଏଇଟା ଗୋଟିଏ ଆଡ଼ୁ କରୁଛି ଦେଖ। ସାଇନ୍ 80 କ'ଣ ଅଛି ନା, ସାଇନ୍ 80 ତମେ ଜାଣିଥିବ। ଦେଖ ନା, ସାଇନ୍ 80 ଦେଇଛି, ଅପସନ୍ କ'ଣ ଦେଇଛି ନା ସାଇନ୍ 10, ସାଇନ୍ 20, କସ୍ 10, କସ୍ 20। ତାହେଲେ ସାଇନ୍ 80 ଆମେ କ'ଣ କରିପାରିବା ନା ସାଇନ୍ 90 ମାଇନସ୍ ଥିଟା କରିପାରିବା। ହେବ ନା ହେବନି? ସାଇନ୍ ମାଇନସ୍ 10 କରିପାରିବା, 90 minus 10। Sine 90 minus 10 କେତେ ନା 90 ମାଇନସ୍ 10 କେଉଁ ଘରେ ରହିବ ନା ଫାଷ୍ଟ କ୍ୱାଡ୍ରାଣ୍ଟରେ। ଫାଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ୍, ମାନେ କ'ଣ? ସାଇନ୍, କସ୍, ଟ୍ୟାନ୍, କଟ୍ ସବୁତକ ପଜିଟିଭ୍। ତାହେଲେ ସାଇନ୍କୁ କସ୍ ହେଇଗଲା, କସ୍ 10। ବୁଝିପାରୁଛ ନା ବୁଝିପାରୁନ? ତାହେଲେ ଅପସନ୍ ନମ୍ବର କେତେ? Option number 3। ସେମିତି ବିଟା କ'ଣ ଦେଇଛି ଦେଖ। 1 ନମ୍ବର ବିଟା ଦେଇଛି କସ୍ 65 ହେଲା। କସ୍ 65, ପିଲାମାନେ, କସ୍ 65 ମାନେ କେତେ ନା ଅପସନ୍ ଦେଇଛି ସାଇନ୍ 25, ସାଇନ୍ 35, 25, ପୁଣି ଗୋଟେ 35 ହେଲା କସ୍ର। ତାହେଲେ ବର୍ତ୍ତମାନ ଦେଖିବା, କସ୍ 65 ଦେଇଛି ହେଲା। ତାହେଲେ କସ୍ 65 ଆମେ କରିବା କସ୍ 90 ମାଇନସ୍ 25। ବୁଝିପାରୁଛ ନା ବୁଝିପାରୁନି? 90 ମାଇନସ୍ 25 ହେଲେ କେତେ ହେବ ନା 65। 65 ଦେଖିବ, ଏଠି 25, 35 ବି ଅଛି, କିନ୍ତୁ ଯଦି ମୁଁ 90ରୁ 35 ଫେରିଦେବି ତାହେଲେ ମୋର 55 ହେଇଯିବ। ତାହେଲେ 55 କ'ଣ ହେଲେ 65 ଦେଇଛି ନା, ତାହେଲେ 90 ମାଇନସ୍ 25, ତାହେଲେ କସ୍ 90 ମାଇନସ୍ ଥିଟା କ'ଣ ହେବ? ସାଇନ୍ ଥିଟା ହେଲା, ସାଇନ୍ 25। ତାହେଲେ ଅପସନ୍ ନମ୍ବର କେତେ? ତାହେଲେ ଅପସନ୍ ନମ୍ବର 1 ହେଲା। ତାପରେ ଦେଇଛି ସାଇନ୍ 180 ଭ୍ୟାଲୁ କେତେ? ସାଇନ୍ 180 ଡାଇରେକ୍ଟ ଭ୍ୟାଲୁ ପକେଇବ। ସାଇନ୍ 180 ଭ୍ୟାଲୁ କେତେ? ଏ ବି ସି। ସାଇନ୍ 180ର ଭ୍ୟାଲୁ କେତେ? ସାଇନ୍ 180 କେତେ? ତାହେଲେ ତୁମେମାନେ ଯଦି ମନେକର ଭ୍ୟାଲୁ ନ ମନେ ପଡ଼ିବ, ସାଙ୍ଗେ ସାଙ୍ଗେ ଗାରଟା କାଟିଦେବ। ଏଇଟା 0, ଏଇଟା ହେଉଛି 180। ତାହେଲେ 180 ତାହେଲେ କେତେ ହେବ? ସାଇନ୍ 180 ସେଇ 180 ହେବ। ସାଇନ୍ 0 ହେଇଯିବ। ସାଇନ୍ 180 କେତେ ନା 0 ହେଲା। ସାଇନ୍ 180 ଭ୍ୟାଲୁ କେତେ ନା 0। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ନା କସ୍ 90 ହେଲା, ଡି ନମ୍ବର କସ୍ 90 ହେଲା। କସ୍ 90 ପିଲାମାନେ, ଇଏ ହେଉଛି ଡାଇରେକ୍ଟ କୋଶ୍ଚିନ୍, ୟାକୁ ଡାଇରେକ୍ଟ କରିବ। କସ୍ 90ର ଭ୍ୟାଲୁ ହେଉଛି କେତେ ନା 0 ହେଲା। ସେମିତି ସି, ଡି, ତାପରେ ଇ ଦେଖିବା। ଇ ତାପରେ କ'ଣ ଅଛି ଦେଖ, କସ୍ 110, କସ୍ 110 ପ୍ଲସ୍ ସାଇନ୍ 20, ପ୍ଲସ୍ ସାଇନ୍ 20 is equal to କେତେ ନା ଡ୍ୟାସ୍ ପଚାରିଛି। କସ୍ 110 ପ୍ଲସ୍ ସାଇନ୍ 20 ଡିଗ୍ରୀ is equal to କେତେ? ତାହେଲେ ପିଲାମାନେ, ଏକୁ କରିବା ପୂର୍ବରୁ ଆମେ ଦେଖିଦେବା ଆଗେ। ଏଠି ସାଇନ୍ 20 ଦେଇଛି, କିନ୍ତୁ ଏଠି କ'ଣ ଦେଇଛି? 110। ମୁଁ କହିଥିଲି ଛୋଟଟାକୁ ଭାଙ୍ଗିବ ନା ବଡ଼ଟା ଭାଙ୍ଗିବ? ବଡ଼ଟାକୁ। ତାହେଲେ ଏଠି ଲେଖିପାରିବା କସ୍ 90 ପ୍ଲସ୍ 20 ଲେଖିପାରିବା ନା ଲେଖିପାରିବନି? ପ୍ଲସ୍ ସାଇନ୍ 20କୁ ସାଇନ୍ 20 ରଖିଦିଅ, ହେଲା। ତାପରେ ଏଠି ଅପସନ୍ ଦେଖିବା କ'ଣ ଦେଇଛି। ତାହେଲେ ଏଠି କରିପାରିବା ସାଇନ୍ 90 ମାନେ କସ୍ 90 ମାଇନସ୍ ଥିଟା କେତେ? କସ୍ ବର୍ତ୍ତମାନ 90 ଅଛି ମାନେ ଚେଞ୍ଜ ହେବ ସାଇନ୍ କି, ତାହେଲେ କସ୍ ମାନେ ସାଇନ୍ 20 ପ୍ଲସ୍ ଏଠି ସାଇନ୍ 20। ତାହେଲେ ସାଇନ୍ 20 ସାଇନ୍ 20 କଟିଗଲେ ରହିବ ଖାଲି କେତେ ନା 0। ତାହେଲେ ୟାର ଆନ୍ସର୍ କେତେ ନା 0। ବୁଝିପାରୁଛ ନା ବୁଝିପାରୁନି? ତାପରେ ଏଫ୍ଟା ଦେଖିବା। ଏଫ୍ଟା କ'ଣ ଦେଇଛି କୋଶ୍ଚିନ୍? ଦେଇଛି ସାଇନ୍ 75 ଦେଇଛି କେତେ ନା ସାଇନ୍ 75। ପୁରା ସହଜ କୋଶ୍ଚିନ୍, ସମସ୍ତେ ଦେଖ। ଦେଇଛି ସାଇନ୍ 70 minus cos 15। F ନମ୍ବରଟା sine 75 minus cos 15 is equal to କେତେ? ତାହେଲେ ସାଇନ୍ 75 ଦେଖ, କସ୍ 15ଟାକୁ କସ୍ 15 ରଖିବା, କାରଣ ସାନ ସଂଖ୍ୟା ହେଉଛି 15। ତାହେଲେ ଯଦି ମୁଁ ସାଇନ୍ 75 ଭାଙ୍ଗିବି ତାହେଲେ 90 ମାଇନସ୍ 15 ହେବ, ମାଇନସ୍ କସ୍ 15। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ ନା cos theta. Sine 90 minus theta ହେଉଛି କସ୍ ଥିଟା, ମାଇନସ୍ ଏଠି କସ୍ ଥିଟା। ତାହେଲେ ସାଇନ୍ 15 ସାଇନ୍ 15 କଟିଲେ ପରେ 0 ହେବ। ତାହେଲେ ଏଫ୍ଟା ବି ସେଇ 0 ହେବ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ ଆମର, ସାଇନ୍ 0 ଡିଗ୍ରୀ କେତେ? ଜିଟା ହେଉଛି କ'ଣ? ସାଇନ୍ 0 ଡିଗ୍ରୀ କେତେ? Sine 0 degree is equal to ସେଇ 0 ହେଲା। ହଁ, ସାଇନ୍ 0 ଡିଗ୍ରୀ କାହା ସହ ସମାନ ସେ ଦେଇଛି, କାରଣ ସାଇନ୍ 0 ଡିଗ୍ରୀ ହେଉଛି ସେଇ 0 ଡିଗ୍ରୀ। ତାହେଲେ ସାଇନ୍ 0 ଡିଗ୍ରୀ ଏଠି କାହା ସହ ସମାନ ଦେଖିବା। କସ୍ 0 ସହ ହେବନି, କାରଣ କସ୍ 0 ହେଉଛି କେତେ ନା 1।
ସାଇନ୍ 90 ବି ସେଇ କେତେ? 1। ସାଇନ୍ 180 କେତେ ନା ସାଇନ୍ 180 ଏଠି 0 ହେଲା। କସ୍ 180ଟା 1, କିନ୍ତୁ ଏଠି ସାଇନ୍ 180 ହେବ। ତାହେଲେ ସାଇନ୍ 0 ଯାହା, ସାଇନ୍ 180 ସେଇଆ। ବୁଝିପାରିଲେ? ଏଇଟା ହେଉଛି ତାର ଆନ୍ସର। ତାପରେ ବର୍ତ୍ତମାନ ଏଚ୍ ନମ୍ବରଟା କ'ଣ ଦେଇଛି ଦେଖ ନା, ଏଚ୍ ନମ୍ବର ଦେଇଛି ସାଇନ୍ 15 ପ୍ଲସ୍ କସ୍ 105। ସାଇନ୍ 15 ପ୍ଲସ୍ କସ୍ 105 ହେଲା। ତାହେଲେ ପିଲାମାନେ, ଏଇଭଳିଆ କୋଶ୍ଚିନ୍ ସବୁ ପରୀକ୍ଷାରେ ପଡ଼ିବ, ୟାଠୁ ଭିଡ଼ କୋଶ୍ଚିନ୍ ଜମା ଆସିବନି। ତାହେଲେ କସ୍କୁ ମୁଁ କ'ଣ କରିବି? 90 ପ୍ଲସ୍ 15 କରିପାରିବି। ତାହେଲେ 90ରେ ଯଦି 15 ମିଶିଲା, ତାହେଲେ କ'ଣ ହେଇଯିବ ଆମର? 105। ତାହେଲେ ସାଇନ୍ 15 ପ୍ଲସ୍ କସ୍ 90 ମାଇନସ୍ ଥିଟା କ'ଣ ହେବ? ଦେଖ, 90 ପ୍ଲସ୍ ଥିଟା ହେଉଛି କେଉଁ ଘରେ ଅଛି? ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି। ସେକେଣ୍ଡ କ୍ୱାଡ୍ରେଣ୍ଟରେ ପାୱାର କେତେ ନା କେବଳ ସାଇନ୍ ଆଉ କୋସେକର ପାୱାର ଅଛି, ଆଉ କାହାର ପାୱାର ନାହିଁ, ଆଉ ସବୁ ନେଗେଟିଭ୍ ହେଇଯିବେ। ତାହେଲେ ଏଇଟାକୁ ଆମେ ନେଗେଟିଭ୍ ନେଇଯିବା, ହେଲା, ମାଇନସ୍ ସାଇନ୍ 15। ହେଲେ ସାଇନ୍ 15 ସାଇନ୍ 15 କଟିଗଲେ ରହିଲା କେତେ? 0। ତାହେଲେ ଆନ୍ସର୍ ହେବ କ'ଣ ନା 0। ତାପରେ ଯେ କସ୍ 121, କୋଶ୍ଚିନ୍ଟା କ'ଣ ଦେଇଛି ଦେଖ ନା, କସ୍ 121 ପ୍ଲସ୍ ସାଇନ୍ 149। କସ୍ 121, ଏଇଟା ହେଉଛି 1 ନମ୍ବର। କେଉଁଟା କହିଲ? 1 ନମ୍ବରର ଆଇଟା। 1 ନମ୍ବର ଆଇଟା କ'ଣ ଦେଇଛି ନା କସ୍ 121 ପ୍ଲସ୍ ସାଇନ୍ 149 ହେଲା। ବୁଝିପାରୁଛ ନା ବୁଝିପାରୁନା? ସେ ଆନ୍ସର୍ କେତେ ପଚାରିଛି। ତାହେଲେ କସ୍ 121 ମାନେ ମୁଁ କରିପାରିବି 90 ପ୍ଲସ୍ 31। ହେବ ନା ହେବନି? ହେବ। ଆଉ ଗୋଟେ ସାଇନ୍ 149 ଦେଇଛି, 180 ମାଇନସ୍ 31। ଦେଖ, ଆମେ ଏମିତି ପଏଣ୍ଟରୁ ହରିବା ବା ଯେଉଁ ଫେଡ଼ିବା ବା ମିଶେଇବା, ଯେଉଁଟାକି 90 ଆଉ 180 ଦ୍ୱାରା କ'ଣ ହେଉଥିବ? ରିଲେସନ୍ ହେଉଥିବ। 90 ଆଉ 180, ତାଠୁ ଆମେ ଅଧିକ କରିପାରିବାନି। ତାହେଲେ 90 ମାଇନସ୍ ଥିଟା କ'ଣ? କସ୍ 90 ମାଇନସ୍ ଥିଟା ହେଉଛି କ'ଣ? ମାଇନସ୍ ସାଇନ୍ ଥିଟା ପ୍ଲସ୍ 180 minus sine 180 minus theta ମାନେ କ'ଣ? ସାଇନ୍ର କ'ଣ ଅଛି ନା ପାୱାର ଅଛି। ତା ଘର ହେଉଛି, ସାଇନ୍ର ଘର ହେଉଛି କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟଟା। ତାହେଲେ 180 ଘର ହେଉଛି କ'ଣ? ସେକେଣ୍ଡ କ୍ୱାଡ୍ରେଣ୍ଟଟା। ତାହେଲେ ସାଇନ୍ ସେଠି କ'ଣ ପଜିଟିଭ୍ ହେବ, ଠିକ୍ ହେବ ସାଇନ୍ 31। ତାହେଲେ ପ୍ରାୟ ସବୁ କୋଶ୍ଚିନ୍ର ଆନ୍ସର୍ 0 1ରେ ରହୁଛି, ନାଇଁ କି? ପ୍ରାୟ କୋଶ୍ଚିନ୍ ଆନ୍ସର୍ ସବୁ କ'ଣ ନା 0 1ରେ ରହୁଛି ପିଲାମାନେ। ତାପରେ ଜେଟା ଦେଖ, I ଜେଟା, ଜେ ଟ୍ୟାନ୍ 102 minus cot 168 is equal to କେତେ? ସହଜ କୋଶ୍ଚିନ୍ଟା ଦେଖ। ଟ୍ୟାନ୍ 102 ମାନେ କେତେ କିରେ ନା ଟ୍ୟାନ୍ 90 ମାଇନସ୍ 90 ପ୍ଲସ୍ 12 ହେବ ନା ହେବନି? ହେବ। ମାଇନସ୍ ଏଠି କଟ୍ 180 ମାଇନସ୍ 12 ହେବ ନା ହେବନି? ହେବ। ତାହେଲେ 90 plus tan 90 plus theta ମାନେ କ'ଣ? ଟ୍ୟାନ୍ର ଅପୋଜିଟ୍ଟା କଟ୍, ବୁଝିପାରୁଛ ନାଇଁ? ଟ୍ୟାନ୍ର ଅପୋଜିଟ୍ଟା କ'ଣ? ତାହେଲେ ଏଇଟା କେଉଁ କ୍ୱାଡ୍ରେଣ୍ଟରେ ଅଛି? ସେକେଣ୍ଡ କ୍ୱାଡ୍ରେଣ୍ଟ, ତା ପାୱାର ନାହିଁ। ତାହେଲେ ଏଇଟା କ'ଣ ହେଇଯିବ ନା କଟ୍ 12। ଏଠି କଟ୍ 180 ମାଇନସ୍ 12। ତାହେଲେ କଟ୍ରେ 180 ମାଇନସ୍ 12 ଅଛି ମାନେ କ'ଣ? ମାଇନସ୍। ଅପସନ୍ ଦେଖିବ ଆଗେ, ହେଲା, 0 1 ଦେଇଛି। ତାହେଲେ ଏଠି ମାଇନସ୍ ହେବ କ'ଣ? Minus whole into minus cot 12। ତାହେଲେ ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ ଦେଖ, ଏଠି ମାଇନସ୍ କଟ୍ 12, ଏଠି ମାଇନସ୍ ମାଇନସ୍ ପ୍ଲସ୍ କଟ୍ 12, କଟ୍ 12 କଟ୍ 12 କଟିଗଲେ 0 ହେଇଗଲା। ତାହେଲେ ଏ ଆନ୍ସର୍ କେତେ ନା 0। ପ୍ରାୟ ସବୁ କୋଶ୍ଚିନ୍ର ଆନ୍ସର୍ ହେଉଛି କେତେ ନା 0 ହେଲା। ତାହେଲେ ଏଇଭଳି ଭାବେ ତୁମ ସବୁ 1 ନମ୍ବରଟା କମ୍ପ୍ଲିଟ୍ ହେଲା। ଦେଖ, ଏ 1 ନମ୍ବର ଯାହା ଦେଇଛି କୋଶ୍ଚିନ୍, ଏଥିରୁ ନିଶ୍ଚିନ୍ତ ଗୋଟେ ପରୀକ୍ଷାରେ ପଡ଼ିବ। ସମସ୍ତେ ଏଇ ନମ୍ବରଟାକୁ ଟିକେ ଭଲସେ ଦେଖିବ, କିଛି ଦେଖିବା ଆବଶ୍ୟକ ନାହିଁ। କେବଳ କ'ଣ, କେବଳ ଫର୍ମୁଲା ଯଦି ଘୋଷିଦେବ, 0 ଠାରୁ ଯେ 180 ପର୍ଯ୍ୟନ୍ତ, 180 ଯାଏଁ ଘୋଷିବା ଦରକାର ନାହିଁ, ତମ 90 ଯାଏଁ ଘୋଷିଦେଲେ ହେଇଯିବ, ହେଲା। କାରଣ 0 ଯାହା ତାର ଅପୋଜିଟ୍ ତାର ସେଇଟା ହେଉଛି କ'ଣ ନା 180। ହଉ ନା, 2 ନମ୍ବରଟା ଦେଖ ଦେଇଛି 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର, ଯେଉଁଟାକି ଥିଟାର ପରିମାଣ କ'ଣ ହେଇଥିବ ନା 0 ଠାରୁ ବଡ଼, 90 ଠାରୁ ସାନ। ତାହେଲେ 0 ଠାରୁ ବଡ଼ ହେଇଥିବ, 90 ଠାରୁ ସାନ ହେଇଥିବ। ତାହେଲେ ପିଲାମାନେ, ଏଠି ଆମେ କରିପାରିବା ସାଇନ୍ 111 ଦେଇଛି ଦେଖ, ପୁରା ଗୋଟିଏ ଆଡ଼ୁ ଦେଖ। 2 ନମ୍ବରଟା ଦେଖ, 2 ନମ୍ବର ଆଇଟା ଦେଇଛି ସାଇନ୍ 111, ସାଇନ୍ 111। ତାହେଲେ ପିଲାମାନେ, ଏଇଟା ଆମର ସହଜ ହେବ କେଉଁଟା? 180ରୁ ମାଇନସ୍ କରିବା ନା 90ରେ ପ୍ଲସ୍ କରିବା? 90ରେ ପ୍ଲସ୍ କରିବା। ତାହେଲେ ଏଠି ମୁଁ ଲେଖିପାରିବି ସାଇନ୍ 90 ପ୍ଲସ୍ କେତେ? 11 ପ୍ଲସ୍ 10 କେତେ? 21। ଲେଖିପାରିବି ନା ଲେଖିପାରିବିନି? ଆରେ 111 ମାନେ କ'ଣ? 90 ପ୍ଲସ୍ 21। ତାହେଲେ ଏଠି ମୋର ହେଇଯିବ sine 90 minus theta is to କେତେ ନା କସ୍ ଥିଟା, କସ୍ 21। ତାହେଲେ ଆନ୍ସର୍ କେତେ ନା କସ୍ 21। ବୁଝିପାରୁଛ ନା ନାହିଁ? ଇଏ ସବୁ 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟାରେ କରିବାକୁ ଦେଇଛି। ବୁଝିପାରୁଛ ନା ବୁଝିପାରୁନା? ହଉ, ଏଠି କେଉଁ ଫର୍ମୁଲା ପଡ଼ିଲା ବୁଝିପାରିଲ ନା ନାହିଁ?
ଏଠି କେଉଁ ଫର୍ମୁଲା ପାଇଲା ନା 90 sine 90 plus theta is equal to କେତେ ନା କସ୍ ଥିଟା। ଏବେ ବୁଝିପାରୁଛ ନା ବୁଝିପାରିଲନି? ଯେଉଁମାନେ ନ ଘୋଷିଯିବା ଭଲରେ କହୁଛି, ତୁମେ ଯାଇ ପୂର୍ବ କ୍ଲାସ୍ଟା କର। ପୂର୍ବ କ୍ଲାସ୍ ବି କଲେ ହେବନି, ଯଦି ସେକେଣ୍ଡ ନମ୍ବର କ୍ଲାସ୍ଟା କରିବ ତାହେଲେ ତୁମେ ବୁଝିପାରିବ। ତାପରେ ଦେଖିବା କସ୍ 122, ଡବଲ୍ ଆଟ୍ ଦେଇଛି। କସ୍ 122 is equal to କେତେ ନା କସ୍ 122 କ'ଣ ଦେଇଛି ନା କସ୍ 90 ପ୍ଲସ୍ 32। ତାହେଲେ କସ୍ 90 ମାଇନସ୍ ଥିଟା ହେଉଛି କେତେ ନା ମାଇନସ୍ ସାଇନ୍ ଥିଟା, ତାହେଲେ ମାଇନସ୍ ସାଇନ୍ 32। ତାହେଲେ ଆନ୍ସର୍ କେତେ ନା ମାଇନସ୍ ସାଇନ୍ 32। ତାପରେ ଥାର୍ଡ଼ କୋଶ୍ଚିନ୍ଟା କ'ଣ ଦେଇଛି ଦେଖ। ଥାର୍ଡ଼ କୋଶ୍ଚିନ୍ ଦେଇଛି ଟ୍ରିପଲ୍ ଆଇଟା ଟ୍ୟାନ୍ 99 ହେଲା, ଟ୍ୟାନ୍ 99 ଡିଗ୍ରୀ। ତାହେଲେ ଟ୍ୟାନ୍ 90 ଡିଗ୍ରୀ, 99 ଡିଗ୍ରୀ ମାନେ କ'ଣ? 90 ପ୍ଲସ୍ 9 ହେଲା। ଟ୍ୟାନ୍ 90 ମାଇନସ୍ ଥିଟା ସୂତ୍ର କ'ଣ? କଟ୍ ଥିଟା ବା କ'ଣ ହେବ? ମାଇନସ୍ କଟ୍ 9। ବୁଝିପାରିଲ ନାହିଁ? ବୁଝିପାରୁଛ ନା ବୁଝିପାରୁନା? କଟ୍ 9। ତାହେଲେ ପିଲାମାନେ ଆଉ ଗୋଟେ ଏମିତିଆ ବି ହେଇପାରିବ, 99 ଯଦି ଆମେ 81 ଫେଡ଼ିବା, ବୁଝିପାରୁଛ ନାହିଁ? ଯଦି 81 ଫେଡ଼ିବା ତାହେଲେ ଆଉ ଗୋଟେ ଏମିତିଆ ହେଇପାରିବ। କ'ଣ ହେଇପାରିବ ଦେଖ ଏଠି। ପିଲାମାନେ ତିନି ପ୍ରକାର ଦେଇଛି କରିବାକୁ ନାଇଁ କି? 90 ପ୍ଲସ୍ରେ କରିପାରିବା, ଆଉ ଗୋଟେ 90 ମାଇନସ୍ରେ କରିପାରିବା, ଆଉ ଗୋଟେ 180 ମାଇନସ୍ର ତ୍ରିକୋଣମିତି, ତିନିଟା ଆଗ କରିବାକୁ ଅଛି ନାଇଁ କି? ତାହେଲେ ଯଦି ଆମେ ପିଲାମାନେ 90 ପ୍ଲସ୍ରେ କଲି, ତାହେଲେ ଏଇଟା 90 ପ୍ଲସ୍ ହେଲେ 90 ମାଇନସ୍ ହେଇପାରିବନି। ଗୋଟେ କାମ କର, ତାହେଲେ ଏକୁ ଆମେ କରିପାରିବା କ'ଣ ନା 180 ମାଇନସ୍ 60, ସେ ଗୋଟେରେ ନହେଲେ କର, କିଛି ଅସୁବିଧା ହେବନି ହେଲା। ଯଦି ପଚାରୁଥିବ ତାହେଲେ କରିବ, ନହେଲେ କିଛି କରିବନି। ଏଠି ଅଛି କଟ୍ 9 ହେଲା। ତାପରେ ଯେ 122 ପିଲାମାନେ ସେଇଭଳିଆ ଏ କୋଶ୍ଚିନ୍ 2 ନମ୍ବରଟା ସେମିତି ନିଜେ ନିଜେ କରିବ। ତାପରେ ଦେଇଛି ଦେଖ, ସେମିତି ଭିଟା କରିବ, 91 ଅଛି, 91 90 ପ୍ଲସ୍ 1 ହେଇପାରିବ, ବୁଝିପାରୁଛ ନାହିଁ? ନହେଲେ 180 ମାଇନସ୍ 89 ହେଇପାରିବ। ସେମିତି କୋସେକ୍ 93 ଅଛି, କ'ଣ କୋସେକ୍ 93 ମାନେ କ'ଣ? କୋସେକ୍ 90 ପ୍ଲସ୍ 3, ନହେଲେ 180 ମାଇନସ୍ 87, ବୁଝିପାରୁଛ ନା ନାହିଁ? ସେମିତି 3 ନମ୍ବରଟା ଦେଖିବା ହେଲା। 2 ନମ୍ବରଟା ଛାଡ଼ୁଛି ତୁମମାନଙ୍କ ପାଇଁ, ତୁମେ ସବୁ କରିବ, କାରଣ ଏଇଟା ବହୁତ ସହଜ ଅଛି ହେଲା। ଖାଲି ପ୍ଲସ୍ କରିବ ମାଇନସ୍ କରିବ ଶେଷ ହେବ, ଆଉ କିଛି ଭାବିବନି ଯେ ଏତେ ଭିଡ଼ ବୋଲି ଭାବିବନି। ଯେଉଁମାନେ ସୂତ୍ର ଘୋଷିନା ସେମାନେ ଭଲସେ ଘୋଷ, ବାରମ୍ବାର କହୁଛି। ଦେଖ 3 ନମ୍ବର ଆଇଟା କ'ଣ ଦେଇଛି ଦେଖ, ଦେଇଛି କସ୍ 85 ହେଲା, cos 85 plus cot 85, cos 85 ଆଉ ଗୋଟେ କଟ୍ 85 ହେଲା, ଏଇ ଦୁଇଟା ଦେଇଛି ଆମର। ତାହେଲେ ଆମେ ଏଠି କରିପାରିବା ପିଲାମାନେ କସ୍ 90 ପ୍ଲସ୍ 5 ହେବ ନା ହେବନି? ହେବ। ସେମିତି କଟ୍ 90 ମାଇନସ୍, ସରି 90 ମାଇନସ୍ 5 ହେବରେ, 90ରୁ 5 କଲେ କେତେ? 85, 90 ମାଇନସ୍ 5। ତାହେଲେ କସ୍ 90 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା, ସାଇନ୍ 5 plus cot 90 minus theta କ'ଣ ହେବ? Tan theta. ଆରେ କଟ୍ ଦେଇଛି ତ, ହଁ, କଟ୍ 90 ମାଇନସ୍ ଥିଟା କ'ଣ ହେବ? ସେଇ ଟ୍ୟାନ୍ ଥିଟା ହେଲା ବା ଟ୍ୟାନ୍ 5। ସରିଲା, ଏଇଟା ହେଉଛି ଆନ୍ସର୍। ଡବଲ୍ ଆଇଟା କ'ଣ ଦେଇଛି ଦେଖ, ଦେଇଛି 75 75 ହେଲା, sine tan, sine 75 plus tan 75, ଇଏ ବି ସେ ଏକା ଆନ୍ସର୍ ବାହାରିବ। ତାହେଲେ ସାଇନ୍ 90 ମାଇନସ୍ 15 ପ୍ଲସ୍ ଟ୍ୟାନ୍ 90 ମାଇନସ୍ 15। ତାହେଲେ ସାଇନ୍ 90 ମାଇନସ୍ 15 କେତେ ନା କସ୍ 15 ପ୍ଲସ୍ ଟ୍ୟାନ୍ 90 15 କେତେ? କଟ୍ 15, କାରଣ ସବୁ ପଜିଟିଭ୍, କାହିଁକି ନା ପ୍ରଥମ କ୍ୱାଡ୍ରାଣ୍ଟରେ ଅଛି କଟ୍। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଠି କ'ଣ ହେଲା ନା sine 75 plus tan 75, ତାହେଲେ ଆନ୍ସର୍ କେତେ ହେଲା? କଟ୍ ଏ ସରି କସ୍ 15 ପ୍ଲସ୍ କଟ୍ 15। ତାପରେ କୋଶ୍ଚିନ୍ଟା ଅଛି କ'ଣ ଦେଖ, 65 ଆଉ 49, ଗୋଟେ ଅଛି 65 ଆଉ ଗୋଟେ 49। ପିଲାମାନେ 65 49 କ'ଣ କରିବ ନା 90 ମାଇନସ୍ 25 ଆଉ ଗୋଟେ ହେଉଛି 90 ମାଇନସ୍ 41, ଏମିତି କରିପାରିବ। କେମିତି? ଟ୍ରିପଲ୍ ଏଇଟା ଦେଇଛି cot 65 plus tan 49 ହେଲା। କଟ୍ 65 ମାନେ cot 90 minus 25 plus tan 90 minus କେତେ? 31 ହେଲା, ହଁ 31, 90 ମାଇନସ୍ 31।
କାରଣ ଦେଇଛି ସେ କେତେ କହିଲ? କୋଶ୍ଚିନ୍ଟା କେତେ ନା 49, 41 ହେଲେ 40, 4 8, ଠିକ୍ ଅଛି ନା ପିଲାମାନେ? ଠିକ୍ ଅଛି। ତାହେଲେ ଆମ 49, 49, ଠିକ୍ ଅଛି ପିଲାମାନେ, 41 ଏଠି ହେବ। କଟ୍ 90 ମାଇନସ୍ ଥିଟା କ'ଣ ହେବ? କଟ୍ 90 ମାଇନସ୍ ଥିଟା ହେଉଛି ଟ୍ୟାନ୍ ଥିଟା। ସେମିତି ପ୍ଲସ୍ ଟ୍ୟାନ୍ 90 ମାଇନସ୍ ଥିଟା ହେଉଛି କ'ଣ? ସେଇ କଟ୍ ଥିଟା, କଟ୍ 41 ହେଲା। ଆନ୍ସର୍ କେତେ ଅଛି ନା ଟ୍ୟାନ୍ 45, 41। ଆନ୍ସର୍ କେତେ ଅଛି ନା tan 25 plus cot 41, tan 25 plus cot 41। ତାପରେ ପିଲାମାନେ, ଏବେ ଆସିଲା ଆମର ଟିକେ ଲେବୁଲ୍ ହାଇ ହାଇ ହେଇକି ଆସିଲା। ମାନେ କ'ଣ? ମାନ ନିର୍ଣ୍ଣୟ କର। 4 ନମ୍ବରଟା କିଛି ନାହିଁ, ସେଇ ମାନ ନିର୍ଣ୍ଣୟ କରି ସେ ଭ୍ୟାଲୁ ବାହାରିବ କେତେ, ତଳେ କ'ଣ ଅଛି ଉପରେ କ'ଣ ଅଛି ଦେଖିବ, ତାପରେ ଯେଟା ଭ୍ୟାଲୁ ବାହାର କରିବ। ଦେଖ ଫାଷ୍ଟ କୋଶ୍ଚିନ୍। ଦେଖ, ସାଇନ୍ 18 ଡିଗ୍ରୀ ବାଇ କସ୍ 72। ସାଇନ୍ 18 ବାଇ କେତେ? କସ୍ 72। 4 ନମ୍ବର ଆଇଟା ସାଇନ୍ 18 ଡିଭାଇଡ଼ ବାଇ କସ୍ 72 ଡିଗ୍ରୀ। ତାହେଲେ ପିଲାମାନେ, ମୁଁ କହିଥିଲି ବଡ଼ଟାକୁ ଭାଙ୍ଗିବ ନା ଛୋଟ ଭାଙ୍ଗିବ? ବଡ଼ଟାକୁ। ତାହେଲେ ସାଇନ୍ 18 ମାନେ କ'ଣ? ସାଇନ୍ 18 ବାଇ କସ୍ 90 ମାଇନସ୍ 18 ହେବ କି ନାହିଁ? 72। 90 ମାଇନସ୍ 18 ମାନେ 72। ତାହେଲେ ସାଇନ୍ 18 କେତେ ନା ସାଇନ୍ 18 ଡିଭାଇଡ଼ ବାଇ କସ୍ 90 ମାଇନସ୍ 18 କେତେ? କସ୍ 90 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା, ଖାଲି ସାଇନ୍ 18, ସାଇନ୍ 18, ସାଇନ୍ 18 କଟିଗଲେ 1 ହେଇଯିବ ଆନ୍ସର୍। ତାହେଲେ ଆନ୍ସର୍ କେତେ ୟାର? ଆନ୍ସର୍ 1 ହେଲା। ବୁଝିପାରୁଛ ନା ବୁଝିପାରିଲନି? ଏଇଭଳିଆ ସବୁ କୋଶ୍ଚିନ୍ର ଆନ୍ସର୍ କରିବ, ପୁରା ଡିଟୋ ସର୍ଟ କୋଶ୍ଚିନ୍ ଏଇଭଳିଆ ପଡ଼ିବ, ତାର ସବୁ ଆନ୍ସର୍ କରିବ। ଓକେ, ହଉ। ଡବଲ ଆଇଟା ସେମିତି ଭଳିଆ କର। ଡବଲ ଆଇଟା କ'ଣ ଦେଇଛି ନା tan 26 divide by cot 64। Tan 26 ମାନେ କେତେ ନା tan 26 divide by cot 90 minus କେତେ ନା 26। ତାହେଲେ ଟ୍ୟାନ୍ 26 ଡିଭାଇଡ଼ ବାଇ, ଦେଖ, କଟ୍ 90 ମାଇନସ୍ ଥିଟା କାହା ସୂତ୍ର? Tan theta. ତାହେଲେ tan 26, tan 26 କଟିଗଲେ କେତେ? 1। ୟାର ଭ୍ୟାଲୁ ସେଇ 1। ଟ୍ରିପଲ୍ ଆଇଟା ସେମିତି ଦେଖ, ଟ୍ରିପଲ୍ ଅଛି ସାଇନ୍ 116, ସାଇନ୍ 116 ଡିଭାଇଡ଼ ବାଇ କେତେ ନା କସ୍ 26। ତାହେଲେ ଏଠି ସାଇନ୍ 116 ମାନେ କେତେ? Sine 90 minus sine 26, sine 90 plus 26, cos 26, 26 ରହିଲା। Sine 90 minus theta, sine 90 plus theta. Sine ହେଉଛି କ'ଣ? ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି କିଏ ନା 90, 90 ପ୍ଲସ୍ ନା cos theta, cos 26 by cos 26 କଟିଗଲେ ରହୁଛି କେତେ ନା 1। ସେମିତି ଆଇ ଭିଟା, ଆଇ ଭିଟା କ'ଣ ଅଛି ନା ସାଇନ୍ 116, ସାଇନ୍ 116 ଡିଭାଇଡ଼ ବାଇ କସ୍ 26 ଡିଗ୍ରୀ। ତାହେଲେ ସାଇନ୍ 116 ମାନେ କେତେ? ଏ ଗଲା ପରା, ସରି, ଆଉ ଗୋଟେ question, cosec 74 divide by cosec 106 ହେଲା। କୋସେକ୍ 74 ମାନେ କେତେ ନା ସେଇ କୋସେକ୍ 74 ରଖ, ତଳଟାକୁ କାଟ। ତାହେଲେ କୋସେକ୍ 74 କେତେ ନା 180 ମାଇନସ୍ କେତେ ନା 74 ହେଉଛି ନା ନାହିଁ? 106, 180 ମାଇନସ୍ 74 ହେଲେ କେତେ? 106 ହେଉଛି। ଇଜିକାଲ୍ ଟୁ ଏଠି କୋସେକ୍ 74 ଡିଭାଇଡ଼ ବାଇ 100 ଅଛି ମାନେ ଚେଞ୍ଜ ହେବାର ନାହିଁ, କୋସେକୁ କୋସେକ୍ ରହିଲା। କୋସେକର ସୂତ୍ର ସେଇ ସେକେଣ୍ଡ କ୍ୱାଡ୍ରାଣ୍ଟ କେତେ? ସେଇ ପଜିଟିଭ୍। ତାହେଲେ ରହିଲା କ'ଣ? ସେଇ କୋସେକ୍ 74, କୋସେକ୍ 74, 74 କଟିଲେ କେତେ ନା 1 ରହିଲା। ତାହେଲେ ସେଇ ଆନ୍ସର 1। ଲାଷ୍ଟଟା ପିଲାମାନେ, ସାଇନ୍ 28 ଅଛି ବାଇ କସ୍ 118 ଅଛି। ତାହେଲେ ସାଇନ୍ 28କୁ କନଷ୍ଟାଣ୍ଟ ରଖିବ, କସ୍ 118 ମାନେ କ'ଣ? 90 ପ୍ଲସ୍ 28। ତାହେଲେ ଏଠି କ'ଣ sine 28, sine 28, sine 28, ୟାର ଆନ୍ସର ସେଇ 1। ତାହେଲେ 4 ନମ୍ବର ସବୁତକ ଆନ୍ସର ହେଉଛି କେତେ ନା 1। ବୁଝିପାରିଲ ନାହିଁ? ଏବେ ଆମେ ଦେଖିବା ସରଳ କର, କେଉଁଟା ନା ଖ ବିଭାଗ ହେଲା, ଖ ବିଭାଗ। ତାହେଲେ ଏଇ ଯେଉଁ ପିଲାମାନେ ଯେତିକି କୋଶ୍ଚିନ୍ ମୁଁ ଏଇ ପର୍ଯ୍ୟନ୍ତ କଲି, ସେଇ ହେଉଛି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଇଏ ହେଉଛି 5 ମାର୍କ ପଡ଼ୁଛି ସର୍ଟ କୋଶ୍ଚିନ୍ ହେଲା, ସବୁ ବିଷୟ ମିଶିକି ଟୋଟାଲ୍ 5 ମାର୍କ। ଆଉ ଏ ବିଷୟରେ ସବୁଠୁ ଅଧିକ କୋଶ୍ଚିନ୍ ପଡ଼ୁଛି, ବୁଝିପାରୁଛ ନା ନାହିଁ? ସବୁଠୁ ସହଜ କୋଶ୍ଚିନ୍ ଏବଂ ଅଧିକ କୋଶ୍ଚିନ୍ ପଡ଼ୁଛି। ହଉ, ଏବେ ଦେଖିବା ସରଳ କର ହେଲା, ଖ ବିଭାଗ। ସରଳ କରିଛି ଫାଷ୍ଟ କୋଶ୍ଚିନ୍ ଦେଇଛି 5 ନମ୍ବର ଆଇଟା, cosec 31 minus sec 59 ହେଲା, cosec 31 minus sec 59। 5 number ଆଇଟା କ'ଣ ଦେଇଛି ଦେଖ, cosec 31 minus sec 59 ହେଲା, 5 ନମ୍ବର I.
Cosec 31 minus sec 59 ହେଲା। ତାହେଲେ ପିଲାମାନେ, କୋସେକ୍ 31 ମାନେ କ'ଣ ନା କୋସେକ୍ 31କୁ କୋସେକ୍ 31 ରଖ, ସେକ୍ 51କୁ କାଟ। ସେକ୍ 51 ମାନେ କ'ଣ? 90 ମାଇନସ୍। ପିଲାମାନେ ଦେଖ, ଏଠି ଆଉ 90 ମାଇନସ୍ କରିପାରିବୁନି। ଗୋଟେ କାମ କର, ଦେଖିବ ଏ 31 ଆଉ 51 ଅଛି ହେଲା। ସରି ପିଲାମାନେ, 59 ଦେଇଛି ହେଲା, ଏଠି ହେଉଛି 59, ସରି ସେଥିପାଇଁ ଅସୁବିଧା ହେଉଛି। ତାହେଲେ 59 90 ମାଇନସ୍ 31 ହେଇପାରିବ ହେଲା। ତାପରେ ଏଠି କୋସେକ୍ 31 ଅଛି, କୋସେକ୍ 31 ଅଛି, ମାଇନସ୍ ଏଠି ସେକ୍ ଅଛି ହେଲା। ତାହେଲେ ସେକ୍ ଆଉ କୋସେକ୍ ହେଇଛି ହେଲା। ସେକ୍ର କ'ଣ ହେବ? 90 ମାଇନସ୍ ଏଇଟା କ'ଣ? କୋସେକ୍ ଥିଟା। ତାହେଲେ କୋସେକ୍ 31, ଏଇଟା କଟିଗଲା, ରହିଲା କେତେ ନା 0। ବୁଝିପାରୁଛ ନା ବୁଝିପାରୁନା? ତାପରେ ସେଇଭଳିଆ ଡବଲ ଆଇଟା ଦେଖ। ଡବଲ ଆଇଟା କ'ଣ ଦେଇଛି ନା sine 50 plus theta minus cos 40 minus theta। ଦେଖ, sine 50 plus theta minus cos 40 minus theta ହେଲା, 40 ମାଇନସ୍ ଥିଟା। ଏତିକି ତୁମେ ଦେଖ। ତାହେଲେ ପିଲାମାନେ, ଏ ଦେଇଛି 40 ମାଇନସ୍ ଥିଟା, ଏଇ 50 ମାଇନସ୍ ଥିଟା। ତାହେଲେ ମୋତେ ତ ଗୋଟେ ଏକୁ ଏଇ ଦୁଇଟାକୁ ସମାନ କରିବାକୁ ପଡ଼ିବ ଥିଟା ବାହାର କଥାଟା। ତାହେଲେ ମୁଁ କ'ଣ କରିବି ନା ସାଇନ୍ 50 ମାଇନସ୍ ଥିଟା ଯେଉଁ ନାହିଁ କି, ତାକୁ 90 ମାଇନସ୍ ହେଲା, 90 ମାଇନସ୍ 40 ମାଇନସ୍ ଥିଟା ହେଲା, 40 ମାଇନସ୍ ଥିଟା। ବୁଝିପାରୁଛ ନା ବୁଝିପାରୁନା? ହେଇପାରିବ ନା ହେଇପାରିବନି? ଦେଖ, ଯଦି ଏଇଟାକୁ ମୁଁ ଭାଙ୍ଗିବି ତାହେଲେ କ'ଣ ହେବ ନା 90 ମାଇନସ୍ 40 ପ୍ଲସ୍ ମାଇନସ୍ ଥିଟା ଅଛି। ଯଦି 90 କରିବି, 90 ମାଇନସ୍ 40 ପ୍ଲସ୍ ଥିଟା ହେଇଯିବ। 90ରୁ 40 ଗଲେ କେତେ ହେବ ନା 50, 50 ପ୍ଲସ୍ ଥିଟା। ତାହେଲେ ଏଠି ଯାହା ଏଠି ସେୟା ରହିଲା ନା ନାହିଁ? ବୁଝିପାରୁଛ ନା ବୁଝିପାରୁନ କେମିତି ହେଉଛି? ତାହେଲେ ଏକୁ ଲିଭେଇ ଦିଅ। ତାହେଲେ ଏତିକି ଲେଖିବି, ପ୍ଲସ୍ ମାଇନସ୍ କସ୍ 40 ମାଇନସ୍ ଥିଟା, ଏତିକିକୁ ରଖ। ତାହେଲେ ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ତାହେଲେ କସ୍ 40 ମାଇନସ୍ ଥିଟା, ଏପଟେ ସେଇ ମାଇନସ୍ କସ୍ 40 ମାଇନସ୍ ଥିଟା। ତାହେଲେ ଏଇଟା କଟିଗଲା, ରହୁଛି କେତେ ନା 0। ବୁଝିପାରିଲ ନା ବୁଝିପାରିଲନି? ସେଇଭଳିଆ ଆମେ ଟ୍ରିପଲ୍ ଆଇରେ କରିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ୍ରିପଲ୍ I. Triple ଆଇଟା କ'ଣ ଦେଇଛି? ସେଇ ଏଇଭଳିଆ ସବୁ ଗୋଟେ ପ୍ରକାର, ସବୁ ସେଇ ଥିଟା 180 ଡିଗ୍ରୀ 90 ଏତି ଭିତରେ ହିଁ ହେବ ହେଲା। 5 ନମ୍ବର ଟ୍ରିପଲ୍ I କ'ଣ ଦେଇଛି ଦେଖ। ଦେଇଛି କୋସେକ୍ ସ୍କୋୟାର 20, ସରି, କସ୍ ସ୍କୋୟାର 20 plus cos square 70 divide by sine square 59 degree plus sine square 31 degree is equal to କେତେ ଆମେ ଦେଖିବା। ତାହେଲେ ପିଲାମାନେ କହିଥିଲି, ଏ ଦେଖ, ଫାଷ୍ଟ କ'ଣ ଅଛି? ଲାଇନ୍ ଫାଷ୍ଟ 20 ଅଛି, ଏଠି 20 ଅଛି, ଏଠି କେତେ ଅଛି ନା 70 ଅଛି। ତାହେଲେ ମୁଁ କାଟିପାରିବି ଏଇଟା, କସ୍ ସ୍କୋୟାର 20 ରଖିଲି, ଏ 70ଟାକୁ ଯଦି ମୁଁ କାଟିବି ତାହେଲେ କ'ଣ ହେବ ନା cos square 90 minus 20 divide by sine square 59। Sine square 59 ମାନେ କେତେ? ସାଇନ୍ ସ୍କୋୟାର 59 ମାନେ କେତେ ନା 90 ମାଇନସ୍ କେତେ ନା 31 plus sine square 31 ରଖିଲ, ବୁଝିପାରିଲ ନାହିଁ? ତାହେଲେ କସ୍ ସ୍କୋୟାର 20 ମାନେ କେତେ ନା କସ୍ ସ୍କୋୟାର 20କୁ ସେଇ କସ୍ ସ୍କୋୟାର 20 ରଖ, cos square 20 plus cos square 90 minus theta କେତେ? Cos square 90 minus theta କେତେ ନା cos square 90 minus theta ହେଉଛି କେତେ? ଖାଲି କହିଦେବ, କସ୍ 90 ମାଇନସ୍ ଥିଟା କେତେ ନା ସାଇନ୍ ଥିଟା। ତାହେଲେ ଏଇଟା ସାଇନ୍ ସ୍କୋୟାର 20 ଡିଭାଇଡ଼ ବାଇ କେତେ ନା ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ତାହେଲେ cos square 31 plus sine square 31। ଦେଖ ପିଲାମାନେ, ଏଠି ଗୋଟେ ଫର୍ମୁଲା ଆମେ ପାଉଛୁ। ଦେଖ, sine square theta plus cos square theta is equal କେତେ ନା 1। ତାହେଲେ ଆମେ ଜାଣିছি sine square theta plus cos square theta is equal to 1। ଏଇଟା ଗୋଟେ ଫର୍ମୁଲା। ଯଦି ମୁଁ ଏଠି sine square theta cos square theta is equal to କେତେ, ଥିଟା ଜାଗାରେ 20 ପକେଇ ଦିଅ, is equal to କେତେ? 1। ତାହେଲେ ଏଠି 1 by 1 is equal to କେତେ? ସେଇ 1। ତାହେଲେ 1 ହେବ ଆନ୍ସର। ବୁଝିପାରୁଛ ନା ବୁଝିପାରୁନ? ଏଇଟା ସବୁଠୁ ଭଲ କୋଶ୍ଚିନ୍ଟା, ଏ ନମ୍ବର ସବୁଠୁ ଭଲ କୋଶ୍ଚିନ୍ଟା ଏଇଟା। ତାପରେ ଦେଖିବା ଆଇଭିଟା ହେଲା। ଏଇ କୋଶ୍ଚିନ୍ଟା ବୁଝିପାରିଲ ନାହିଁ? ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏ ନମ୍ବର ଏଇଟା। ଏଇ ପରୀକ୍ଷାରେ ହିଁ ଏଇଭଳିଆ ଲଙ୍ଗ କୋଶ୍ଚିନ୍ ବି ମେ ବି ପଡ଼ିପାରେ ହେଲା, କାରଣ 3 ମାର୍କ 2 ମାର୍କ ନାହିଁ ନା ତ୍ରିକୋଣମିତିରେ, ସବୁ ପଡ଼ୁଛି କେତେ ନା 5 ମାର୍କ, ଆଉ ଗୋଟେ ହେଉଛି 1 ମାର୍କ 5ଟା। ତାପରେ ଦେଖିବା 5 ନମ୍ବର ଆଇଭି। 5 ନମ୍ବରର ଆଇଭି ଦେଇଛି tan 55 minus theta, tan 55 minus theta minus cot 35 plus theta ହେଲା। Tan 55 minus theta minus cot 35 plus theta ହେଲା।
ତାହେଲେ ଟ୍ୟାନ୍ 55 ମାଇନସ୍ ଥିଟା ମାନେ କେତେ? ତାହେଲେ ଆମେ କରିପାରିବା tan 90 minus 35 plus theta minus cot 35 plus theta। ଯଦି ଏ ବ୍ରାକେଟଟା ଖୋଲିଦେବି, ମୋର ଏତିକି ବାହାରିବ ନା ବାହାରିବନି? 35 90 ପଳେଇଲେ 55, ମାଇନସ୍ ଏଠି ମାଇନସ୍ ଗୁଣିଲେ କ'ଣ ମାଇନସ୍ ଥିଟା ହେଇଯିବ। ବର୍ତ୍ତମାନ tan minus 9 theta, tan 90 minus theta କ'ଣ ହେବ? Cot theta, cot 35 plus theta minus ସେଇ କଟ୍ 35 ପ୍ଲସ୍ ଥିଟା। ତାହେଲେ ଏ ଦୁଇଟା କଟିଗଲେ ରହୁଛି କେତେ? ଜିରୋ। ବୁଝିପାରୁଛ ନାହିଁ? ତାହେଲେ ଆନ୍ସର୍ କେତେ ହେବ ନା ଜିରୋ। ହଉ ପିଲାମାନେ ଦେଖ, 5 ନମ୍ବର ଭିଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏ ଚାପ୍ଟରର ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ହେଉଛି ଏଇଟା, ହେଲା? ବୁଝିପାରୁଛ ନାହିଁ? 5 ନମ୍ବରର ଭିଟା ଦେଖ, 5 ନମ୍ବର ଭିଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ ଏଇଟା ଫାଷ୍ଟ ଏ କୋଶ୍ଚିନ୍ଟା ଦେଖ, ଏଇଭଳିଆ ଗୋଟେ କୋଶ୍ଚିନ୍ ଆମେ ଏକ୍ଜାମ୍ପଲ୍ କରିଥିଲି, କେତେ ନମ୍ବର ଯାଇଥିଲା? ହଉ ଦେଖ, 5 ନମ୍ବରର ଭିଟା ହେଲା ପିଲା, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। Cos 1 into cos 2, cos 1 into cos 2 into dot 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 କେତେ ନା cos 180 degree, cos 180 degree ହେଲା, ଡଟ୍ ଡଟ୍ ଚାଲିବ ସେମିତି cos 180 degree. ତାହେଲେ ପିଲା ପଚାରିଛି ୟାର ଭ୍ୟାଲୁ କେତେ ହେଲା। ପିଲାମାନେ cos 180 degree value କେତେ? ତାହେଲେ ପିଲା ଦେଖ, cos 1 cos 2 cos 3 ଦେଖ ଆମେ ଏଠି ଗୁଣିଆ ନାହିଁ। ପିଲାଙ୍କର ଟ୍ରିକ୍ ଏଇଠି ୟୁଜ୍ କରିବା କ'ଣ? ଏଇଟା ହେଉଛି ସର୍ଟ କୋଶ୍ଚିନ୍ଟା। Cos 1 ଅଛି ଏଠି, cos 2 ଅଛି ଏଠି, cos 3 ବି ଥିବ, ସେମିତି ଡଟ୍ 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 ମଝିରେ cos 90 ନିଶ୍ଚିତ ଥିବ, ଥିବ କି ନାହିଁ? Cos 90 degree ଥିବ, ଇଣ୍ଟୁ ଡଟ୍ ଡଟ୍ ତାପରେ cos 180 degree, ଏମିତି ଅଛି ନା ଅଛି ନାହିଁ କୁହ? ତାହେଲେ ଆମେ ଜାଣିଛେ cos 90ର ଭ୍ୟାଲୁ କେତେ ନା ଜିରୋ। ବୁଝିପାର ନାହିଁ? Cos 90ର ଭ୍ୟାଲୁ କେତେ ନା ଜିରୋ। ଇଏ ଆଗରୁ ଯେତେ ଥାଉ, cos 1 into cos 2 into cos 3 into dot dot ଯାହା ଥାଉ, ମଝିରେ କେତେ ଜିରୋ ରହିଲା, ପୁଣି ଏଠି ମଝିରେ କେତେ ନା cos 180 degree. ବୁଝିପାରିଲେ ନାହିଁ ପିଲାମାନେ? ମଝିରେ ଜିରୋ ରହିଲା ମାନେ କ'ଣ ସବୁ ଜିରୋ ହେବ କି ନାହିଁ? ସେ ପ୍ରଥମରୁ ଗୁଣା ହେଉ କି ମଝିରେ ଗୁଣା ହେଉ କି ଲାଷ୍ଟ ଗୁଣା ହେଉ, ତାହେଲେ ଜିରୋ ଯଦି ଗୁଣିବି ତାହେଲେ ସବୁଥିରେ କ'ଣ ହେବ ନା ଜିରୋ ହେବ। ତାହେଲେ ଇ ଆନ୍ସର କେତେ ନା ଜିରୋ। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି କୁହ? ସେଇଭଳିଆ ଯାହା ବି ଥାଉ, ସେ tan 1 tan 2 tan 3 ଦେଖ, tan 1 tan 2 ଦେଖ, ସାଇନ୍ ସେମିତି ଥିବ, ସାଇନ୍ 90, ସାଇନ୍ 90ର ଭ୍ୟାଲୁ କେତେ 1, କିନ୍ତୁ ସାଇନ୍ 0 ଯଦି ସାଇନ୍ 180 ଥିବ ତାହେଲେ ସାଇନ୍ 0, ଏଠି ମନେକର ସାଇନ୍ 180 ଥାନ୍ତା, ତାହେଲେ ସାଇନ୍ 180 ଇଜିକାଲ୍ କେତେ ଜିରୋ, ତାହେଲେ ସବୁ ତ ଜିରୋ ହେଇଗଲା। ବୁଝିପାରୁଛ ନାହିଁ? ସାଇନ୍ କସ୍ ଯଦି ଗୁଣ ଥିବ 180 ଦେଇଥିବ, ତାହେଲେ ସେଠି କ'ଣ ହେବ? ସବୁ ଜିରୋ ହେବ। ପିଲାମାନେ ସେ ନେକ୍ସଟ କୋଶ୍ଚିନ୍ ଦେଖ, ସାଇନ୍ 27, ନେକ୍ସଟ ଦେଖ ଭଲ କୋଶ୍ଚିନ୍ଟା। ପିଲାମାନେ ଦେଇଛି ସାଇନ୍ 27, 27 ହେଲା ଭି ଏଇଟା, sine 27 divide by cos 63 degree ର whole square plus cos 63 divide by sine 27 ର ହୋଲ୍ ସ୍କୋୟାର। ପିଲାମାନେ ସାଇନ୍ 27 ସାଇନ୍ 27 ସେମିତି ରଖ, ଡିଭାଇଡ଼ ବାଇ କସ୍ 63 ଅଛି, କସ୍ 63 ମାନେ 90 ମାଇନସ୍ 27 ହେବ ନା ହେବନି, ର whole square plus cos 63 ହେବ କେତେ ନା 90 ମାଇନସ୍ 27 ଡିଭାଇଡ଼ ବାଇ କେତେ ନା ସାଇନ୍ 27 ର ହୋଲ୍ ସ୍କୋୟାର। ତାହେଲେ ସାଇନ୍ 27 ରହିଯିବ, sine 27, cos 90 minus theta କେତେ ସାଇନ୍ ଥିଟା, ତାହେଲେ ସାଇନ୍ 27 ର whole square plus cos 90 minus theta କେତେ ସାଇନ୍ ଥିଟା, ତାହେଲେ ସାଇନ୍ 27 ଡିଭାଇଡ଼ କେତେ ନା ସାଇନ୍ 27 ର ହୋଲ୍ ସ୍କୋୟାର। ତାହେଲେ ହେଇଯିବ କେତେ ନା 1 square plus 1 square is equal କେତେ 1 ପ୍ଲସ୍ 1 is equal କେତେ ନା 2। ତାହେଲେ ଆନ୍ସର କେତେ ନା 2 ହେଲା। ତାହେଲେ ଭିଆଇର ଆନ୍ସର ହେଉଛି କେତେ ନା 2। ଯଦି ଡାଇରେକ୍ଟ ଦେଇଥିବ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ତାହେଲେ କରିପାରିବ ଏଇଟା ହେଲା। ତାପରେ ଦେଇଛି କସ୍ ଭି ଡବଲ୍ ଆଇଟା କ'ଣ ଦେଇଛି ଦେଖ, ଭଲ କୋଶ୍ଚିନ୍ ଦେଇଛି, କଟ୍ 112 into cos 158, cot 112 into V double ଆଇଟା, cot 112 into cot 158 degree ହେଲା, କଟ୍ 112 ଇଣ୍ଟୁ କଟ୍ 158। ତାହେଲେ କଟ୍ 112 ଯାହା ଦେଖିବା ଏଠି, କଟ୍ 112 ମାନେ 90 ପ୍ଲସ୍ 22 ଇଣ୍ଟୁ କଟ୍ 158 ମାନେ କେତେ ନା 180 ମାଇନସ୍ 22 ହେବ ନା ହେବନି? ତାହେଲେ cot 90 plus theta is equal, sorry, Cot 90 plus theta is equal କେତେ ନା minus tan theta into cot 180 minus theta କେତେ ପିଲାମାନେ? 180 ମାଇନସ୍ ଥିଟା କେତେ? ମାଇନସ୍ ଟ୍ୟାନ୍ ଥିଟା। ତାହେଲେ ମାଇନସ୍, ସରି, ମାଇନସ୍ କେତେ ନା କଟ୍ 22। ଏ ମାଇନସ୍ ମାଇନସ୍ କେତେ ହେବ ନା ପ୍ଲସ୍ ହେବ। Tan theta into cot theta is equal କେତେ ନା 1। ବୁଝିପାରିଲ ନା ବୁଝିପାରିଲନି? ଯଦି ମୁଁ ମାଇନସ୍କୁ ମାଇନସ୍ ଗୁଣିବି ତାହେଲେ କ'ଣ ହେବ? ପ୍ଲସ୍। ପୁଣି tan theta into cot theta is equal କେତେ ନା 1। ତାର ଭ୍ୟାଲୁ କେତେ ନା 1। ଭି ଟ୍ରିପଲ୍ I ଦେଖିଲ ଏଠି, V triple I କ'ଣ ଦେଇଛି ନା cos square 90 plus alpha plus cos square 180 minus alpha ହେଲା। ଗୋଟେ ହେଉଛି 180 ପ୍ଲସ୍ 90 ପ୍ଲସ୍ ଆଲଫା, 180 ମାଇନସ୍ ଆଲଫା, ଏତିକି ଦେଇଛି। ଆଁ ଦେଖିବା। ହଁ ପିଲାମାନେ, କ'ଣ ଅଛି ଦେଖ ନା cos square 90 plus alpha plus cos square 180 minus alpha। ଦେଖ ଏଠି କସ୍ ସ୍କୋୟାର ଦେଇ ଅଛି ମାନେ କ'ଣ? ଦେଖ, ମୁଁ କହିବି କସ୍ ସ୍କୋୟାର ଏ ଯାହା, କସ୍ ଏର ହୋଲ୍ ସ୍କୋୟାର ସେଇଆ। ସେଇଭଳିଆ ଏଠି cos square 90 plus theta ଯାହା, କସ୍ 90 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ସେଇଆ। ସେମିତି କସ୍ 180 ମାଇନସ୍ ଆଲଫାର ହୋଲ୍ ସ୍କୋୟାର ସେଇଆ। ଏବେ ବୁଝିପାରିଲ ନା ବୁଝିପାରିଲନି? ଏଥିରେ କିଛି ବୁଝିବାର ଅଛି? ସେବେ cos 90 plus minus theta, sorry, cos 90 plus alpha କେତେ ହେବ ନା କସ୍ 90 ପ୍ଲସ୍ ଆଲଫା କେତେ ନା ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ cos 180 minus alpha ସେଇ କସ୍, ସରି, ମାଇନସ୍ ହେବ ହେଲା, ମାଇନସ୍ କସ୍ ଆଲଫାର ହୋଲ୍ ସ୍କୋୟାର। ପିଲାମାନେ, ଗୋଟେ ମନେ ରଖିଥିବ ଗୋଟେ, ଯଦି ମାଇନସ୍ର ସ୍କୋୟାର କ'ଣ ହେବ ନା ପ୍ଲସ୍, ତାହେଲେ ଏଠି କ'ଣ ହେବ ନା sine square alpha plus cos square alpha is equal କେତେ ନା 1। ଏଇଟା ଗୋଟେ ଫର୍ମୁଲା ଅଛି। ବୁଝିପାରିଲ ନା ବୁଝିପାରିଲ? ଭି ଟ୍ରିପଲ୍ ଆଇଟା କ'ଣ ହେଲା? Sine square alpha plus cos square alpha is equal କେତେ ନା 1। ଏବେ I V I extra କର ହେଲା। ଦେଖ, ତମେ ନିଜେ କରିବ, ଟ୍ରାଏ କରିବ ଆଗେ, ତାପରେ ଯାଇକି ମୁଁ କରିବି। I extra କ'ଣ ଅଛି ନା sec square 105 plus alpha। I extra ଦେଖ ହେଇଛି sec square 105 plus alpha minus tan square 75 minus alpha। Okay, ତାହେଲେ ସେକ୍ ସ୍କୋୟାର 105 ପ୍ଲସ୍ ଆଲଫା ମାନେ କେତେ କିରେ? ମୁଁ ଏଠି କହିପାରିବି, ଯେମିତି ଆରଥର କରିଥିଲି ସେମିତି କରିପାରିବି। ସେକ୍ 105 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ 75 ମାଇନସ୍ ଆଲଫାର ହୋଲ୍ ସ୍କୋୟାର। ଫାଷ୍ଟ ଏଇଭଳିଆ କୋଶ୍ଚିନ୍ ଦେଖିଲେ ଏମିତି କରିଦେବ। ଯଦି ସ୍କୋୟାର ଥିବ, ତୁମକୁ କିଛି ଭାଙ୍ଗିବାକୁ ଥିବ, ତାହେଲେ ଡାଇରେକ୍ଟ ହୋଲ୍ ସ୍କୋୟାର କରିଦେବ। ତାହେଲେ ଏଠି ସେକ୍ କରିପାରିବି 90 ପ୍ଲସ୍, ବୁଝିପାରୁଛ? 90 ପ୍ଲସ୍ ନଅରେ କେତେ? 15 ହେଲା। 15 ପ୍ଲସ୍ ଆଲଫା ହେବ ନା ନାହିଁ? ହେବ ନା ହେବନି କହ? ୟାର ହୋଲ୍ ସ୍କୋୟାର କରିଦିଅ। ମାଇନସ୍ ଟ୍ୟାନ୍ 90 ମାଇନସ୍ 15 ପ୍ଲସ୍ ଆଲଫା ହେବ ନା ନାହିଁ? ଏତେ ଯାହା ଏଠି ସେ ରହିଲା ର ହୋଲ୍ ସ୍କୋୟାର କରିଦିଅ। ତାହେଲେ ଏଠି ସେକ୍ 90 ପ୍ଲସ୍ ଥିଟା କ'ଣ ହେବ? ସେକ୍ 90 ପ୍ଲସ୍ ଥିଟା, ସେକ୍ର ଓଲଟାଟା କିଏ? କୋସେକ୍। ହେଇଯିବ କୋସେକ୍ ମାଇନସ୍ କୋସେକ୍ 15 ପ୍ଲସ୍ ଆଲଫା ର ହୋଲ୍ ସ୍କୋୟାର ମାଇନସ୍ ଟ୍ୟାନ୍ର କ'ଣ ହେବ? ଟ୍ୟାନ୍ର କ'ଣ ହେଇଯିବ ନା ଟ୍ୟାନ୍ର ହେଇଯିବ କଟ୍। ତାହେଲେ କଟ୍ 90 ମାଇନସ୍ ସେଇ ପଜିଟିଭ୍ ରହିବ, ତାହେଲେ କଟ୍ 15 ପ୍ଲସ୍ ଆଲଫାର ହୋଲ୍ ସ୍କୋୟାର ହେଇଯିବ ହେଲା। ତାହେଲେ ବର୍ତ୍ତମାନ ଏଇଟା ମାଇନସ୍ ହେଇଯିବ ମାନେ କସ୍ ହେଇଯିବ, ସରି, ମାଇନସ୍ ହେଇଯିବ ମାନେ ପ୍ଲସ୍ ହେଇଯିବ, କାରଣ ଏଠି ସ୍କୋୟାର ଅଛି। ତାହେଲେ cosec square 15 plus alpha minus cot square 15 plus alpha। ଦେଖ, cosec square theta minus cot square theta is equal to କେତେ ନା 1। ଏଇଟା ହେଉଛି ଗୋଟେ ଫର୍ମୁଲା। ସୂତ୍ର ହେଉଛି କ'ଣ ନା ହେଇଛି cosec square theta minus cot square theta is equal to 1। ଏଇ ଫର୍ମୁଲାରେ ଏଇଟା ଆସିଛି। ଓକେ, ହଉ, ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କୋଶ୍ଚିନ୍। ଅବଶ୍ୟ ଟାଇମ୍ ହେଇଗଲେ, କିନ୍ତୁ ଦେଖ ଏଇଟା 5 ନମ୍ବର ଏକ୍ସଟ୍ରା ଭଲ କୋଶ୍ଚିନ୍ଟା। 5 ନମ୍ବର ଏକ୍ସଟ୍ରା ଏଇଭଳିଆ କୋଶ୍ଚିନ୍ ପିଲାମାନେ ପରୀକ୍ଷାରେ ଆସିବ। ତମେ ଭାବୁଥିବ ଏଇଟା 5 ମାର୍କିଆ, କିନ୍ତୁ ଏଇଟା 1 ମାର୍କିଆ ସବୁ।
ତୁମେ ଡିରାଇଭ୍ କରିକି କେମିତି 1 ନମ୍ବର କୋଶ୍ଚିନ୍ ବହୁତ ସର୍ଟ ଟାଇମ୍ ଭିତରେ କରିବ, ସେଇଟା ମୁଁ ତୁମକୁ ଟ୍ରିକ୍ ଶିଖେଇବି। କିନ୍ତୁ ଫାଷ୍ଟ ତୁମେ ଲଙ୍ଗ ଟ୍ରିକ୍ରେ କରିବାକୁ ଚେଷ୍ଟା କର, ଖାଲି ସର୍ଟ ଟ୍ରିକ୍ ଦେଲେ ସବୁ କିଛି ହେଇପାରିବନି। ତାହେଲେ sine square 110 plus alpha plus cos square 70 minus alpha is equal to କେତେ? ତାହେଲେ sine square 110 plus alpha plus cos square 70 minus alpha। ତାହେଲେ ସାଇନ୍ ସ୍କୋୟାର 110 ମାଇନସ୍ ଆଲଫା, ଦେଖ ସିଏ ଯେମିତି ଇଏ ପୁରା ଡିଟୋ ସେମିତି, ଟିକେ ବି କିଛି ଚେଞ୍ଜ କରିବନି। କ'ଣ କରିବ ଏଠି ନା ସାଇନ୍ 110 ପ୍ଲସ୍ ଆଲଫାକୁ ରଖିଲ, ହୋଲ୍ ସ୍କୋୟାର କରିଦିଅ, ପ୍ଲସ୍ ସେମିତି କସ୍ 70 ମାଇନସ୍ ଆଲଫାର ହୋଲ୍ ସ୍କୋୟାର କରିଦିଅ। ହେବ ନା ହେବନି? ତାହେଲେ ବର୍ତ୍ତମାନ ଭାଙ୍ଗିବାକୁ ସୁବିଧା ହେବ। ସାଇନ୍ 90 ପ୍ଲସ୍ 20 ର whole square plus cos 90 minus 20 ର ହୋଲ୍ ସ୍କୋୟାର ହେଇପାରିବନି? ହେଇପାରିବ। ସାଇନ୍ 90 ପ୍ଲସ୍ ଥିଟା ସୂତ୍ର କ'ଣ? Cos theta, sorry, minus cos theta, cos theta ଖାଲି ନୁହଁ, କସ୍ ମାଇନସ୍ କସ୍, ସରି, ସାଇନ୍ର ପାୱାର ବା ଅଛି, ହଁ, ଖାଲି କସ୍ ଥିଟା ରହିବ ହେଲା। କସ୍ 20 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ସେମିତି କସ୍ ଅଛି ମାନେ କ'ଣ ସାଇନ୍ ହେଇଯିବ, ସାଇନ୍ 90 ମାଇନସ୍ ସେଇ ସାଇନ୍ ଥିଟା ରହିବ, ସାଇନ୍ 20ର ହୋଲ୍ ସ୍କୋୟାର। ତାହେଲେ ଏଠି କରିପାରିବା ଆମେ cos square theta, cos square 20 plus sine square 20 is equal କେତେ ନା 1। କାହିଁକି ନା sine square theta plus cos square theta is equal କେତେ ନା 1। ଏଇଟା କାହା ସୂତ୍ର ନା sine square theta plus cos square theta is equal to 1। ଏଇଟା ହେଉଛି କ'ଣ ସ୍କୋୟାର ଫର୍ମୁଲା ହେଲା। ଆଉ ଯେଉଁମାନେ ଫର୍ମୁଲା ଯାହାର ହେଇନି ସେମାନେ ଭଲସେ ଫର୍ମୁଲା ପଢ଼, ତାପରେ ଯାଇ ମ୍ୟାଥ୍ କରିବ। ଆଉ କିଛି ବୁଝିପାରିବନି, କହିବ ସାର୍ ବୁଝିପାରିଲେନି ହେଲା। ଆଜି ତ ସମୟ ହେଇଗଲାଣି। ନେକ୍ସଟ କ୍ଲାସ୍ରେ ଯାହା ଅଛି ଆମର ଦେଖିବା ଗ ବିଭାଗ। ଅଲରେଡ଼ି 5 ନମ୍ବର ଯାହା ସରିଲା, 6 ନମ୍ବରଟା ଅଛି, 6 ନମ୍ବରଟା ଭଲସେ ପଢ଼ ପିଲାମାନେ। ମୁଁ ଧୀରେ ଧୀରେ ଏଥିପାଇଁ କରୁଛି କାହିଁକି ପ୍ରତ୍ୟେକ କୋଶ୍ଚିନ୍ ବି ମୁଁ କରୁଛି, କାହିଁକି ନା ଏଇଟା ହେଉଛି ତ୍ରିକୋଣମିତି। ତ୍ରିକୋଣମିତି ଆମ 10 ମାର୍କ ପଡ଼ିବ, ବହୁତ ସହଜ, ସେଥିପାଇଁ ମୁଁ ଧୀରେ ଧୀରେ କରୁଛି, ତୁମେ ବୁଝିଲା ଭଳିଆ କରୁଛି। ନହେଲେ ମୁଁ ଯଦି ଗୋଟେ ଗୋଟେ ନମ୍ବର ଛାଡ଼ିଦେବି ତୁମେ ଭାବିପାରିବ କିଛି ଆସିବନି, ଲାଷ୍ଟକୁ ଡାଉଟ୍ ରହିଯିବ, ଲାଷ୍ଟକୁ ମୋତେ ପଚାରି ପାରିବନି ହେଲା। ଡିୟର ଷ୍ଟୁଡେଣ୍ଟସ୍, ଆଜି ତ କ୍ଲାସ୍ ସରିଛି। ଯେଉଁମାନେ ଅନୁଶୀଳନୀ କରିନା ସେମାନେ ଅନୁଶୀଳନୀକୁ ଆଉଥରେ କର। ଫାଷ୍ଟ ମୋ କ୍ଲାସ୍ଟା କରିବା ପୂର୍ବରୁ ତୁମେ ଅନୁଶୀଳନୀ ନିଜେ କରିବାକୁ ଚେଷ୍ଟା କର, ଆଉ ସବୁ ତ ଭ୍ୟାଲୁ ମନେ ରଖ। ଭ୍ୟାଲୁ ଯଦି ମନେ ରଖିବ ତାହେଲେ କିଛି ମ୍ୟାଥ୍ ଆସିବନି, ବୋରିଂ ଲାଗିବ, କହିବ ଏ କ'ଣ ଏତେ 180 କ'ଣ, 90 ଡିଗ୍ରୀ କ'ଣ, 30 କ'ଣ, 60 କ'ଣ, କିଛି ଜାଣିପାରିବନି, ଲାଷ୍ଟକୁ ଆସିବନି, କହିବ ମୋର ତ୍ରିକୋଣମିତି ହେଉନି। ସମସ୍ତେ ସବୁବେଳେ ଚେଷ୍ଟା କରିବାକୁ ଚେଷ୍ଟା କର ଯେ ମୋର ଏଇଟା ନହେଲେ ମୁଁ କିଛି କରିପାରିବିନି, କେବଳ ଏଇଟା ମୋତେ ହେବାକୁ ହିଁ ପଡ଼ିବ, କାରଣ ଏଇଟା ମୋ 10 ମାର୍କ ପଡ଼ୁଛି। ହଁ, ଗୋଟେ 2 ମାର୍କ ଛାଡ଼ିଲେ ପଡ଼ିଲେ ମୁଁ ଛାଡ଼ି ଦିଅନ୍ତି, କିନ୍ତୁ ମୋ 10 ମାର୍କ ଗୋଟେ ଲଙ୍ଗ କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍ 5ଟା ପଡ଼ୁଛି, ଆଉ ଯେମିତି ହେଲେ ମୋତେ କରିବାକୁ ପଡ଼ିବ। ଆଉ ସମସ୍ତଙ୍କ ଟାର୍ଗେଟ୍ କଥା ଦେଉଛି ସମସ୍ତଙ୍କର 100ରୁ 100 ରଖିବାକୁ ସମସ୍ତେ ଟ୍ରାଏ କରିବି ମୁଁ, କିନ୍ତୁ ତୁମେ ଚେଷ୍ଟା କରିବା ଦରକାର। ଆଉ ଯେଉଁମାନେ ସବୁ ଦେଖୁଛ, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।